ସାରା ରାଜ୍ୟରେ ଏବେ ଥଣ୍ଡାର ଥାର୍ଡ ଡିଗ୍ରୀ। ସବୁଆଡ଼େ ଏବେ ଅସହ୍ୟ ଶୀତ ଲହରୀ। ଜାଡ଼ ମାଡ଼ରେ ଥରହର ଜନଜୀବନ। ଥଣ୍ଡା ଏମିତି ପଡ଼ୁଛି ଯେ ସକାଳ 9ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନି। ଆଉ ଆଜି ଦିନ 4ଟା ପରେ ଥଣ୍ଡା ବାଘ ଭଳି ମାଡ଼ି ଆସୁଛି। ଫଳରେ ସନ୍ଧ୍ୟା ହେବା ମାତ୍ରେ ରାସ୍ତାଘାଟ ଶୂନଶାନ ହୋଇଯାଉଛି। କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼ ସବୁଆଡ଼େ ଜାଡ଼ ମାଡ଼ରେ ଅସହ୍ୟ ହେଉଛି ଜନଜୀବନ। ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ଅସମ୍ଭାଳ ସ୍ଥିତି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୋଉଁଥିବା ଦେଖିବାକୁ ମିଳୁଛି। ସକାଳୁ ଲୋକେ ବ୍ୟାୟାମ କରି ଶୀତ ଛଡ଼ାଉଛନ୍ତି। ସାରା ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ। ସବୁଆଡ଼େ ଅସହ୍ୟ ଶୀତ ଲହରୀ। ପାହାଡ଼ିଆ ଅଞ୍ଚଳରେ ସ୍ଥିତି ଅସମ୍ଭାଳ। ଦିନ 4ଟା ପରେ ଘରୁ ବାହାରି ହେଉନି। ରାସ୍ତାଘାଟ ସବୁକିଛି ଶୂନଶାନ ହୋଇଯାଉଛି ଏବଂ ଏଭଳି ଚିତ୍ର ଅନେକ ଅଞ୍ଚଳରୁ ସାମ୍ନାକୁ ଆସୁଛି। ପାହାଡ଼ିଆ ଅଞ୍ଚଳ ବିଶେଷ ଭାବରେ ସ୍ଥିତି ଅସମ୍ଭାଳ ରହିଛି ଏବଂ ଅନେକ ସ୍ଥାନରେ ସକାଳୁ ସକାଳୁ ଲୋକମାନେ କେମିତି ରାସ୍ତା କଡ଼ରେ ନିଆଁ ପୋଉଁଥିବା ଦେଖିବାକୁ ମିଳୁଛି। କେଉଁଠି ଚା ଦୋକାନରେ ପ୍ରବଳ ଭିଡ଼, ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କାରଣ ଶୀତ ବଢ଼ୁଛି, ସାରା ରାଜ୍ୟରେ ଥଣ୍ଡାର ଜାଡ଼ ଅନୁଭୂତ ହେଉଛି। ଅସହ୍ୟ ଶୀତ ଲହରୀ। ଲୋକମାନେ ଘରୁ ବାହାରିବା ପାଇଁ ଡର ଭୟ କରୁଛନ୍ତି। ସନ୍ଧ୍ୟା 4ଟା 5ଟା ପରେ ଆଉ ଘରୁ ବାହାରୁନାହାନ୍ତି। ଆଗାମୀ 7 ଦିନ ପର୍ଯ୍ୟନ୍ତ ଏଭଳି ଅସମ୍ଭାଳ ଶୀତ ଜାରି ରହିବ। ପାଣିପାଗ ବିଭାଗ ପକ୍ଷରୁ ଇଏ ସୂଚନା ଜାରି କରାଯାଉଛି। ସାରା ରାଜ୍ୟରେ ଜନଜୀବନ ଅସ୍ତବ୍ୟସ୍ତ। ସବୁଆଡ଼େ ଏବେ ଅସହ୍ୟ ଶୀତ, ଜାଡ଼ ମାଡ଼ରେ ଥରହର ହେଉଛି ଜନଜୀବନ। ଥଣ୍ଡାର ପ୍ରକୋପ ବଢ଼ୁଛି। ଏମିତି ପଡ଼ୁଛି ଯେ ସକାଳ 9ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନି। ସାରା ରାଜ୍ୟରେ ଏବେ ଥଣ୍ଡାର ଥାର୍ଡ ଡିଗ୍ରୀ। ସବୁଆଡ଼େ ଏବେ ଅସହ୍ୟ ଶୀତ ଲହରୀ। ଜାଡ଼ ମାଡ଼ରେ ଥରହର ଜନଜୀବନ। ଥଣ୍ଡା ଏମିତି ପଡ଼ୁଛି ଯେ ସକାଳ 9ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନି। ଆଉ ଆଜି ଦିନ 4ଟା ପରେ ଥଣ୍ଡା ବାଘ ଭଳି ମାଡ଼ି ଆସୁଛି। ଫଳରେ ସନ୍ଧ୍ୟା ହେବା ମାତ୍ରେ ରାସ୍ତାଘାଟ ଶୂନଶାନ ହୋଇଯାଉଛି। କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼ ସବୁଆଡ଼େ ଜାଡ଼ ମାଡ଼ରେ ଅସହ୍ୟ ହେଉଛି ଜନଜୀବନ। ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ଅସମ୍ଭାଳ ସ୍ଥିତି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୋଉଁଥିବା ଦେଖିବାକୁ ମିଳୁଛି। ସକାଳୁ ଲୋକେ ବ୍ୟାୟାମ କରି ଶୀତ ଛଡ଼ାଉଛନ୍ତି। ସାରା ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ। ସବୁଆଡ଼େ ଅସହ୍ୟ ଶୀତ ଲହରୀ। ପାହାଡ଼ିଆ ଅଞ୍ଚଳରେ ସ୍ଥିତି ଅସମ୍ଭାଳ। ଦିନ 4ଟା ପରେ ଘରୁ ବାହାରି ହେଉନି। ରାସ୍ତାଘାଟ ସବୁକିଛି ଶୂନଶାନ ହୋଇଯାଉଛି ଏବଂ ଏଭଳି ଚିତ୍ର ଅନେକ ଅଞ୍ଚଳରୁ ସାମ୍ନାକୁ ଆସୁଛି। ପାହାଡ଼ିଆ ଅଞ୍ଚଳ ବିଶେଷ ଭାବରେ ସ୍ଥିତି ଅସମ୍ଭାଳ ରହିଛି ଏବଂ ଅନେକ ସ୍ଥାନରେ ସକାଳୁ ସକାଳୁ ଲୋକମାନେ କେମିତି ରାସ୍ତା କଡ଼ରେ ନିଆଁ ପୋଉଁଥିବା ଦେଖିବାକୁ ମିଳୁଛି। କେଉଁଠି ଚା ଦୋକାନରେ ପ୍ରବଳ ଭିଡ଼, ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କାରଣ ଶୀତ ବଢ଼ୁଛି, ସାରା ରାଜ୍ୟରେ ଥଣ୍ଡାର ଜାଡ଼ ଅନୁଭୂତ ହେଉଛି। ଅସହ୍ୟ ଶୀତ ଲହରୀ। ଲୋକମାନେ ଘରୁ ବାହାରିବା ପାଇଁ ଡର ଭୟ କରୁଛନ୍ତି। ସନ୍ଧ୍ୟା 4ଟା 5ଟା ପରେ ଆଉ ଘରୁ ବାହାରୁନାହାନ୍ତି। ଆଗାମୀ 7 ଦିନ ପର୍ଯ୍ୟନ୍ତ ଏଭଳି ଅସମ୍ଭାଳ ଶୀତ ଜାରି ରହିବ। ପାଣିପାଗ ବିଭାଗ ପକ୍ଷରୁ ଇଏ ସୂଚନା ଜାରି କରାଯାଉଛି। ସାରା ରାଜ୍ୟରେ ଜନଜୀବନ ଅସ୍ତବ୍ୟସ୍ତ। ସବୁଆଡ଼େ ଏବେ ଅସହ୍ୟ ଶୀତ, ଜାଡ଼ ମାଡ଼ରେ ଥରହର ହେଉଛି ଜନଜୀବନ। ଥଣ୍ଡାର ପ୍ରକୋପ ବଢ଼ୁଛି। ଏମିତି ପଡ଼ୁଛି ଯେ ସକାଳ 9ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନି।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର। ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍। ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।